ଜୁହାର। ଆଜିର୍ ଭଲ୍ କଥା ପଦେର ତୃତୀୟ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ। ଆଜ୍ ବି ଆପଣମାନଙ୍କର ଲାଗି ଆନିଛେ ଗୋଟେ କଥାନି, ବଢ଼ିଆ କଥାନିଟେ, ଆମର୍ ଜୀବନକେ ନେଇକରି ସୁନ୍ଦର କଥାନିଟେ, ଗୋଟେ ଚେତନା ଧର୍ମୀ କଥାନି। ଏଇ କଥାଟା ମୋତେ ବହୁତ ପ୍ରଭାବିତ କଲା। ମୁଁ ଚାହିଁଲି ଆପଣମାନେ ବି ଜାନୁନ୍ ସେ ବିଷୟରେ, ଆପଣମାନେ ବି ଲାଭବାନ ହୁଅନ୍। ଆମେ ଦୈନନ୍ଦିନ ଜୀବନରେ ତ ଅନେକ କିଛି ଚାହୁଁଛୁ। ଜନମଟେ ପାଇଛୁ ମାନେ ଆମର ଚାହିଁବାର ଅନ୍ତ ନିନ। ସକାଲେ କିଛି ଖାଇବାର୍ ଲାଗି ଚାହୁଁଛୁ, ବେଲା ହେଲେ ଖାଇବାର୍ ଲାଗି ଚାହୁଁଛୁ, ରାତିରେ ଖାଇବାର୍ ଲାଗି ଚାହୁଁଛୁ, ଭଲ୍ ପିନ୍ଧବାର୍ ଲାଗି ଚାହୁଁଛୁ, ଅନେକ ଜାଗାକେ ବୁଲି ଯିବାର୍ ଲାଗି ଚାହୁଁଛୁ, କିଏ ବହୁତ ବଡ଼ ମହଲ ବନାବାର୍ ଲାଗି ଚାହୁଁଛେ, କିଏ ରେଡ୍ ଚିଫ୍ କମ୍ପାନୀର ବୁଟ୍ ପିନ୍ଧବାର୍ ଲାଗି ଚାହୁଁଛେ, ତ କିଏ ଭରି ଭରି ସୁନା ବେକେ ଉଲି ହେବାର୍ ଲାଗି, କାନେ ଉଲି ହେବାର୍ ଲାଗି ଚାହୁଁଛେ, କିଏ କିଲରର ସାର୍ଟ ପିନ୍ଧିକରି ଦେଖାବାର୍ ଲାଗି ଚାହୁଁଛେ। ଏନ୍ତା ଆମର ଅନେକ ପ୍ରକାର ଇଚ୍ଛା ଅଛି। ଅନେକ ଲୋକ ଇଚ୍ଛା କରୁଛନ୍ କିଛି ବଡ଼ ପଦବୀରେ ରହିବେ, କିଏ IAS ଲାଗି ପ୍ରୟାସ କରୁଛେ, କିଏ IPS ହଉଛି। ଇଚ୍ଛା ଅସଂଖ୍ୟ, ଅସୀମ। ଆମର ଯେନ୍ ଇଚ୍ଛା ଅଭିଳାଷା ଅଛି ତାର କୌଣସି ସୀମା ନିନ, ତାହାକେ ଆମେ ଗଣି ନାଇଁ ପାରୁ। ଆଜ ଗୋଟେ ଇଚ୍ଛା ପୁରା ହେଲା, କାଲ୍କେ ଆଉ ଗୋଟେ ଜିନିଷ ଇଚ୍ଛା ଲାଗ୍ବା। ତ ଏଥିର୍ ଭିତରେ ଗୋଟେ ଜିନିଷ ଅଛେ, ଗୋଟେ କଥା ହଉଛେ ଯେ ଆମେ ଏତ୍କି ସବୁ ଜିନିଷ ଚାହୁଁଛୁଁ ଆର୍ ପାଇଲା ପରେ ବି କାଁ ହେଲା ଯେ ଆମେ ଶାନ୍ତିରେ ନି ରହିପାରବାର୍। ଆପଣ ଯେନ୍ ଲୋକକେ ବି ଯାଇକରି ପଚରୁନ୍, ଆଉ ତୁଇ ସୁଖେ ଅଛୁ କେଁ, ତୁଇ ଭଲ୍ କରି ଅଛୁ କେଁ, କାଣା କହିବୁ ରେ ଭାଇ, ମୋର ଏନ୍ତା ଏନ୍ତା ଅସୁବିଧା। ଅନେକ ଲୋକଙ୍କର ଗୋଟେ ଧାରଣା ଅଛି, ଆମର ବି ଧାରଣା, ସାଧାରଣ ମନୁଷ୍ୟ ଯେତେବେଳେ ଧାରଣା ହେବାଟା ସ୍ୱାଭାବିକ କଥା, ମୋର ବି କି ଯାହାର ପାଖେ ଧନ ସମ୍ପତ୍ତି ଅଛି, ପଇସା ପତ୍ର ଅଛି, ହୁଏତ ସେ ସୁଖୀ ହେଇଥିବ, ସେ ସୁଖୀ ସେ ତାର କୌଣସି ଅଭାବ ନାହିଁ। କିନ୍ତୁ ସେଟା ବାସ୍ତବରେ ସତ୍ କଥା ନୁହେଁ ଯେ ଯାହାର ପାଖେ ପଇସା ଅଛି ସେ ବାସ୍ତବରେ ସୁଖୀ। ପଇସା ଥାଇକରି ବି ସେ ତାର ଅନେକ ଗୁଡ଼ିଏ ଅସୁବିଧା ଥିବ, ଅନେକ ସମସ୍ୟା ଥିବା। ଧନ ଥିବା ହେଲେ ତାର ପାଖେ କୌଣସି ଗୋଟେ ସନ୍ତାନ ନି ଥିବେ, କୌଣସି ପୁଅ ଝିଅ ନି ଥିବେ, ସେଥିଲାଗି ସେ ଦୁଃଖୀ ହେଇଥିବା। ପଇସା ଥିବା ହେଲେ ଘରେ ସବୁବେଳେ ଗାଲି ଝଗଡ଼ ବାହାରୁଥିବା, ସେଟା ଗୋଟେ ବି ସମସ୍ୟା ହେଇଥିବା। ପଇସା ଥିବା ହେଲେ କି ଜଣେ ରୋଗ ବେମାରରେ ପଡ଼ିଥିବା, ସେ ରୋଗ ବେମାର ଭଲ ନି ହେଉଥିବା, ସେଟା ଗୋଟେ ସମସ୍ୟା। ତ ଏନ୍ତା ଅନେକ ସମସ୍ୟା। ଯେ ଏଥିର ଭିତରେ ଆମେ ସେ କଥା ନେଇକି ଷ୍ଟାର୍ଟ କରବାର୍ ଲାଗି ଚାହିଁମି, କେନ୍ତା କରି ଆମେ ସୁଖୀ ହେମା। ଯେ ଗୋଟେ ଧୋବା ଲୋକ ଥିସି, ଯେ କପଡ଼ା ଲତା ସଫା କରସି ଲୋକଙ୍କର, ସେ ଧୋବା ଲୋକଟା ଥିସି, ସେ ବିଚାରା ଗରିବ ଥିସି। ତାର୍ ପାଖେ ଯାହା ବି କିଛି ଥିସି, ସେ ସେଥିରେ ଚଲୁଥିସି। କେନ୍ ଦିନେ ଯଦି ନି ପାଇଲା ପଇସା ପତର କିମ୍ବା, ତ ସେ ସେନ୍ତା ରହିଯାଏସି। ତାର୍ ମାନେ ଏଇଟା ନି ସେ ଯେ ଘରେ ଖାଲି ବସିଥିବା ଆରୁ ପଇସା ପତର କମେଇ ନେଇଯିବା, କବାର୍ କରି ନେଇଯିବା, ନାଇଁ। ସେ କବାର୍ କରବା, ସେ କବାର୍ କରିଯିବା, କିନ୍ତୁ ଯଦି ନି ମିଲଲା କୌଣସି ଦିନ ତ କାଁ କରବା ସେ? ଆରୁ ନିରୁପାୟ ଏ। ତ ସେ ଘରେ ରହିବା, ସେଥିରେ ଯାହା ଘରେ ଥିବା ସେଥିରେ ସେ ଚଲବା। ଯଦି ନି ବି ନି ମିଲଲା ବୋଲେ ସେ ତାର ମନ ଦୁଃଖ ନି ହୁଏ, ସେ ଆରାମରେ ବିଚରା ବୁକେ ଶୋଷା କରି ରହିଯିବା ବେଲି ଦି ବେଲି, ସେନ୍ତା କରି ସେ ରହି ଚଲି ଯାଉଥିଲା। କିନ୍ତୁ ଗୋଟେ ଅଜବ ଜିନିଷ ଦେଖବାର୍ ଲାଗି ମିଳୁଥିଲା, ସେ ଅଚିନ୍ତା ଥିଲା। ତାର ଚେହେରାରେ ଟେନସନ୍ର କୌଣସି ଛାପ ନି ଥାଏ। ସବୁବେଲେ ସେ ଦିଲଖୁସ ଥିଲା, ହସୁଥିଲା, ଗାଉଥିଲା, ବିନ୍ଦାସ ରହୁଥିଲା। କୌଣସି ଜିନିଷ ଲାଗି ମୋର ଏଇ ଜିନିଷ ଆଜି ଅଖଞ୍ଜ ହେଇଗଲା, ଏତେ ବ୍ୟସ୍ତ ନି ହଉସେ, ସେ ବିବ୍ରତ ନି ହଉଥାଏ। ତ ଦିନେ ରାସ୍ତାରେ ଯାଉନ୍ ଯାଉନ୍ କାଣା ହେସି, ସେ ଗୋଟେ ପଥର ପାଇସି। ପଥରଟା ଚମକୁଥିଲା। ଯଦି ପଥର ଚମକୁଥିଲା ବୋଲେ ସେଟା କାଣା ହେଇଥିବା? ଅବଭିୟସଲି ସେଟା କାଣା ଥିଲା? ସେଟା ଗୋଟେ ହୀରା ଥିଲା। ତ ସେ ଜିନିଷ ଧରଲା, ଦେଖିଲା, ଧରିଥିଲା। ତ ସେ ବାଟେ ଆଉ ଜଣେ ଯାଉଥିଲା, ବାଟ ଏଇଠି ବାଟ ଚାଲୁଆ। ତ ସେ ଲୋକ ପାସ୍କେ ଆସିଲା, ଦେଖି ପକାଲା, ଜାନି ପକାଲା ଏଇଟା ହୀରା ଏ। ବେଲେ ଧୁଆ ପାସ୍କେ ଆସିଲା ଆଉ କହିଲା, ଇ ପଥରକେ ଏଇଟା ତୁମେ କାଁ କରବ? ମୋତେ ଦେଇଦିଅ, ଟଙ୍କାଟେ ନିଅ ଆଉ ମୋତେ ପଥର ଦେଇଦିଅ। ତ ଧୋବା କହେସି, ଇ ଛାର ପଥରକେ ଟଙ୍କା ଗୁଟେ? ଆରେ ଛାଡ଼, ଟଙ୍କା ଗୁଟେ କାଁ କର୍ମି? ତୁମେ ଏଇ ପଥରକେ ସୋଚ ନେଇଯାଅ, ବିନା କିଛି ଦେଇକରି ମାହାଲିଆ ନେଇଯାଅ। ବୋଲେ ସେ ଲୋକଟା ଭାବସି, ଗୋଟେ ବଢ଼ିଆ ମୁରୁଖ ଏ, ଦେଖ ତ ହୀରା କି ଟଙ୍କାଟେ ଦଉଥିଲି ଯେ ବି ନି ବୋଇଲା ଆରୁ ପୁକଟିଆ ଦେଇ ଦଉଛି। ତ ସେ ବିଚରା ନେଇ ଆସେ, ସେ ପଥରକେ ନେଇ ଆସେ ସେ ବାଟୋଇଟା ହୀରାକେ। ତ ସେ ଯେତେବେଲେ ହୀରା ନେଇ ଆସେ, ସେ ଦୂରରୁ ଗୋଟେ ସୌଦାଗର ଦେଖୁଥିସି। ସେ ସୌଦାଗର ଦେଖୁଥିସି ଯେ ଇଏ ହୀରାଟା ନେଲା, ଜାନି ପକାଲା ସେ ଏଇଟା ହୀରା ଏ। ବୋଲେ ସୌଦାଗର ସେ ବାଟୋଇ ନିକେ ଯାଏସି ଆଉ କହେସି ଯେ ପଥରଟା ମୋତେ ଦେଇଦିଅ, ମୁଁ ତୁମକେ 1000 ଟଙ୍କା ଦେବି ବୋଲସି। ବୋଲେ ବାଟୋଇଟା ରାଜି ହେଇଯାଏସି, 1000 ଟଙ୍କା କମେ, କିନ୍ତୁ ବର୍ତ୍ତମାନର କଥା ନୁହେଁ, ସେଇଟା ଆଗର କଥା। ସେ ସମୟରେ 1000 ଟଙ୍କା ବହୁତ କିଛି, ଇହାଦେ 1000 ଟଙ୍କାର କୌଣସି ଆର ମୂଲ୍ୟ ନୁହେଁ। ତ ସେ 1000 ଟଙ୍କା ପାଇଯାଏସି ବାଟୋଇ, ତ ତାହାକେ ସେ ହୀରାଟା ଦେଇଆସି। ତାପରେ ସୌଦାଗର ଖୁସି ହେସି। ସୌଦାଗର ତାପରେ ଧୋବାନିକେ ଆଏସି ଆଉ କହେସି, ହଏ ହୋ, ତୁମେ ଗୋଟେ ବେଡ଼ା କେଁ ବୋଲସି, ତୁମେ ହୀରାକେ ହେତାକେ ତୁମେ ମାହାଲିଆ ଦେଇଦେଲ, ମୁଇଁ ତାନୁ 1000 ଟଙ୍କା ଦେଇକିରି ଘିନିଛେଁ ଦେଖ, ଫେର୍ ବି ମତେ ଲାଗୁଛି ଏଇଟା ଶସ୍ତାରେ ମୁଇଁ ପାଇଛେଁ, ଆର୍ ତୁମେ ଏଡ଼େ ବଡ଼ ହୀରାକେ ତୁମେ ତାହାକେ ମାହାଲିଆ ଦେଇଦେଲ। ହଁ, ଏଇଟା ଗୋଟେ ପଖନ ହୀରା ହେଇଥିବା, ହୀରା ଯଦି ଏ ବୋଲେ ହେଇଥିବା, ଏଥିରେ ମୋର କିଛି ମତଲବ ନାଇଁ, ମୋର କିଛି ନିଜେ କି ମୋର କିଛି ନି ଆସେ, ମୋର କିଛି ଲାଭ କ୍ଷତି କିଛି ନାଇଁ। ବୋଲେ ସୌଦାଗର କି ଟିକେ ଖରାପ ଲାଗ୍ସି, ଟିକେ ଚିଢ଼ି ଯାଏସି, ଆଉ ହେନ୍ତା କେନ୍ତା କହୁଛ ବୋଲିକରି କହେସି, ଟିକେ ରିସ୍ମି ହେସି। ବେଲେ ଦେଖ, ଇଟା ତୁମେ ଯଦି କହୁଛ ହୀରା ଏ ବୋଇଲେ ହେଇଥିବା, ଧୁବା କହେସି, ଏଇଟା ଯଦି ହେଇଥିବା, ହୀରା ହେଇଥିବା, ଏଇଟା ମୁଇଁ ନାଇଁ ନି ବୋଲବା, କିନ୍ତୁ ଗୋଟେ କଥା, ଏଥିରେ ମୋର କୌଣସି ନିଜେ କୌଣସି ଜିନିଷ ନେଇଯାଇ କୌଣସି ଜିନିଷ ନେଇ ଆସେ, ମୋର କିଛି ଲାଭ କ୍ଷତି ନାଇଁନ, ମୁଇଁ ଇ ସବୁ ମୋର୍ ଲାଗି କିଛି ମତଲବ ନାଇଁ ରଖି। କାରଣ କାଣା, ଇ ହୀରା ଯେନ୍ ତୁମେ ରଖିଛ 1000 ଟଙ୍କାକେ ମୁଇଁ ଶସ୍ତାରେ ପାଇଛେଁ ବୋଲି କହୁଛ, ଠିକ୍ ଅଛି, ତୁମେ ଶସ୍ତାରେ ପାଇଛ, କିନ୍ତୁ ଫରକ ଇଟା ଏ, ମୁଇଁ ଇଟା ଭାବୁଛେଁ ଯେ ଇ ହୀରା ଯଦି ମୁଇଁ ରଖିଥିମି ବୋଇଲେ ମୁଇଁ ତ ନି ଚାହେଁବାର୍ ହୀରାକେ ରଖବା, ତ ତୁମେ ସେଇ ହୀରାକେ ରଖବ ତ ରଖ ତୁମେ। କିନ୍ତୁ ଗୋଟେ କଥା, ଇ ହୀରା ଯେନ୍ ଯଦି ତୁମେ ହଜେଇ ଦେଲ କି ହୀରା ଯଦି ଚୋରି ହେଇଗଲା ବୋଇଲେ ତୁମକେ କଷ୍ଟ ଲାଗ୍ବା। କଷ୍ଟ ଲାଗ୍ବା ଏନି ଲାଗି, ତୁମେ 1000 ଟଙ୍କା ଦେଇକିରି ହୀରା କିଣିଛ, ଏତେ ମୂଲ୍ୟବାନ ହୀରା ଏ, ତ ଏଇଟା ତୁମେ ଯେତେବେଲେ ହରେଇ ଦେବ, ହଜେଇ ଦେବ କିମ୍ବା କିଏ ଚୋରି କରି ନେଇଯିବା, ତ ତୁମକୁ ବାଧବା କି ନି ବାଧବା? ତୁମେ କଷ୍ଟ ହେବା ଇ ହୀରା ହଜାଲେ। କିନ୍ତୁ ଇ ହୀରା, ଏଇ ଯେନ୍ ପଥର, ଯେନ୍ ଇ ପଥର ତୁମେ ହୀରା କହୁଛ, ଇଟା ଯଦି ମୁଇଁ ହଜେଇ ଦେମି କିମ୍ବା ମୋର୍ନୁ କିଏ ନେଇ ବି ଯିବା ବେଲେ ମତେ କିଛି କଷ୍ଟ ନି ହୁଏ, ମୋର କିଛି ମତଲବ ହିଁ ନିନ ଏଥିରେ। ତାପରେ ସୌଦାଗରଟା ତଟସ୍ଥ ହେସନ୍, ତାମାନେ ଚେତି ଉଠସନ୍। ତାପରେ ଭାବସନ୍, ଇ ହୀରାକେ ବି ତାର ନଜରରେ ତାମାନେ କିଛି ନିସେ, ଧୁବାର ନଜରରେ ହୀରା ବି କିଛି ନିସେ, ଏଇଟା ଗୋଟେ ମୂଲ୍ୟହୀନ ଜିନିଷ। ତାପରେ ସେ ଭାବି ପାରସନ୍, ପ୍ରକୃତି ଆମର ଯେନ୍ ଆସକ୍ତି ରହୁଛି, ଆମେ ଏଇ ବସ୍ତୁବାଦୀ ଦୁନିଆରେ ବସ୍ତୁ ପ୍ରତି ଆମର ଯେନ୍ ଆସକ୍ତି ରହୁଛି, ଏଇଟା ହିଁ ଦୁଃଖର ମୂଳ କାରଣ। ଏଥିର୍ଲାଗି ଆମେ ଦୁଃଖୀ ହଉଁ। ଆଜ ଇଟା ସେଟା ସେଟା ଚାହୁଁଛୁ, ସେଟା ହରେଇଦେଲେ ଆମର ମନଟା ଦୁଃଖୀ ହେଇଯାଉଛି, କିମ୍ବା ସେଟା ନି ପାଇଲେ ଆମେ ଦୁଃଖୀ ହେଇଯାଉଛୁ। ସେଟା ହିଁ ଦୁଃଖର ମୂଳ କାରଣ। ତ ସେ ସେନୁ ଚେତସନ୍ ଆଉ ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ ଜିନିଷଟା ବୁଝିପାରସନ୍। ତ ଏଇ କଥାନିର ମର୍ମଟା ଏଇଟା ଏ ଯେ ଜୀବନ ତ ଜିଇମା ଯେନ୍ତା ବି ହଉ, ଯେବେ ହେଲେ ମର୍ମା, କିନ୍ତୁ ବେଶୀ ଆସକ୍ତ ନି ହେଇକରି ଜିନିଷ ପ୍ରତି, ଯାହା ମିଲୁଛି କାମ ନିଜର କରବାରେ, ଭଲ କରି କରବାରେ, ଅଲସୁଆ ହେବାର ନିନ, ଘରେ ବସବାର ନିନ। ନିଜର କାମକେ ଭଲ କରି କରି କୌଣସି ବିଷୟ ପ୍ରତି ଆସକ୍ତ ନି ହେଇକରି ଯଦି ଆମେ ରହେମା, ତାହେଲେ ହୁଏତ ଆମେ ବେଶୀ ସୁଖେ ରହିପାରମା। କୌଣସି ଜିନିଷ ନି ହେଲା ବେଲେ ଘବରାବାର ନିନ, ଚିନ୍ତା କରବାର ନିନ, ବିନ୍ଦାସ ରହିବାର। ନି ହେଲା ତ ନି ହେଲା, ଚାଲ କେବେ ହେବା, ନି ହେଲେ ବି କିଛି କଥା ନାଇଁ, ଅଲଗା କିଛି ରାସ୍ତା ଗୋଟେ ନରି ପକାମା। କାହାଣୀର ମର୍ମଟା ଏଇଟା। ଭାବୁଛେଁ ଆପଣମାନଙ୍କୁ କାହାଣୀଟା ଭଲ ଲାଗିଥିବ, ଆପଣମାନେ କିଛି ଶିଖିପାରିଥିବେ। ରଖୁଛେଁ, ଫିର୍ ଆଗାମୀ ଅଧ୍ୟାୟରେ ଦେଖା ହେବା। ଜୁହାର।